ଉପରବେଳା ସମୟରେ ମୁଁ ରାସ୍ତାରେ ହଲ୍ଟିଂ ମାରୁଥିଲି। ହଠାତ୍ ମୋ ନଜର ଗୋଟେ ଗଛ ପାଖରେ ପଡ଼ିଲା। ଲାଗୁଥିଲା ସେଠି ଯେମିତି କିଏ ଗୋଟେ ବସିଛି। ମୁଁ ଧୀରେ ଧୀରେ ପାଖକୁ ଯାଇ ଦେଖେ ତ ସେଠି ଆମ ଗାଁର ମାମାଲି ବସିଥିଲା। କିଲୋ, ତୋର କଣ ହେଇଛି?
କିଛି ନାହିଁ।
ଆଲୋ, କହୁନୁ।
ମୁଁ ସ୍କୁଲକୁ ମ୍ୟାଗି ନେଇକି ଯାଇଥିଲି।
ତ?
ସବୁ ଛଡେଇକି ଖାଇଦେଲେ।
ଓ, ମୁଡକୁ ଠିକ କରିବାକୁ ଏବେ ମୁଁ କଣ କରିବି, କଣ କରିବି? ନି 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 ନି। ଆଇଡିଆ! ହେଲେ ଟେଷ୍ଟ କେମିତି ଲାଗିବ କେଜାଣି। ତୁ ଭାଇରାଲ ମ୍ୟାଗି ଖାଇଛୁ? ଆରେ, ତୁ ମାସ୍କ କଣ ଲଗେଇଛୁ?
କରୁଣା ଭାଇରାଲ ଆସି କେତେ କ୍ଷତି କରିକି ଯାଇଛି, ଏବେ ପୁଣି ମ୍ୟାଗି ଭାଇରାଲ ଆସିଛି।
ଓହୋ, ସେଇଟା ଭାଇରସ, ଭାଇରାଲ ନୁହଁ। ଆସେ ମୋ ସହ ଭାଇରାଲ ମ୍ୟାଗି ବନେଇବା। କଡେଇରେ ପାଣି, ମ୍ୟାଗି, ମ୍ୟାଗି ମସଲା, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କ୍ଷୀର ଦେଇ ଟିକେ ଟିକେ ଫୁଟିଲା ପରେ ଶେଷରେ ବଟର ଦେଇ ରେଡି କରିଦେଲି ଭାଇରାଲ ମ୍ୟାଗି। ଏବେ ଚାଲୁ ଆମେ ଭାଇରାଲ ମ୍ୟାଗି ଟେଷ୍ଟ କରିବାକୁ। ସୋ ୟମି! ମାମାଲିକୁ ମ୍ୟାଗି କେମିତି ଲାଗିଲା ସେଟା ତା ଏକ୍ସପ୍ରେସନରୁ ଜାଣିପାରୁଥିବେ। ଏ ରେସିପିକୁ ଆମେ 5 ଷ୍ଟାର ରେଟିଂରୁ 4.5 ଷ୍ଟାର ଦବୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ।